ମୋ ନାଁ ହେଉଛି ଶଙ୍କର୍ଷଣ ଶତପଥୀ। ମୁଁ ଆସିଛି ଗଞ୍ଜାମ ଛତ୍ରପୁରରୁ।
ଗଞ୍ଜାମ ଛତ୍ରପୁର, ଶଙ୍କର୍ଷଣ ଶତପଥୀ। ସାର୍, କ'ଣ ରହିଛି ଅନୁଭୂତି?
ସାର୍, ମୋର ବହୁତ ଅନୁଭୂତି ଅଛି। ମୁଁ ଦୁଇଟା ଅନୁଭୂତି କହିଛି। ଆଉ ମୁଁ ଜଣେ ରିଟାୟାର୍ଡ଼ ପୋଲିସ ଅଫିସର। ଆଉ ପୋଲିସ ଅନ୍ୟ ଡିପାର୍ଟମେଣ୍ଟ ଅଲଗା, କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଦିନଟିଏ ଗଲେ କାହାର କିଏ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକିକିରି ମହାପ୍ରଭୁ ମୁଣ୍ଡିଆ ମାରି, ମହାପ୍ରଭୁ ଆଜି ଦିନଟା କେମିତି ଭଲରେ ଯାଉ ବୋଲିକିରି ମୁଣ୍ଡିଆ ମାରିବାରୁ ଆମର 40 ବର୍ଷ ହେଲା ପୋଲିସରେ ମୁଁ କଟିଲା। ଆଉ ଦିନକର ଘଟଣା, ମୁଁ ବ୍ରହ୍ମପୁରରୁ ଛତ୍ରପୁର ଯାଉଥାଏ ଟ୍ରେନରେ। ମୋର ଟ୍ରେନରେ ବସିବାର ସେଇଟା ପ୍ରଥମ। ମୁଁ ଜାଣିନି ଟ୍ରେନରେ ବସି ପଡ଼ିଲି। ଦେଖିଲା ବେଳକୁ ସେଇଟା ସୁପରଫାଷ୍ଟଟା, ସିଏ ଛତ୍ରପୁରରେ ରହିବ କି ନାହିଁ ବୋଲିକିରି ଗାଡ଼ି ଛାଡ଼ୁ ଛାଡ଼ୁ ଟିକେ ଓହ୍ଲେଇଲା ବେଳକୁ ମୋତେ ଗାଡ଼ି ଝିକି ଝିକି ନେଇଗଲାଣି। ମୋର ଜୀବନ ପଳେଇଥାନ୍ତା, କିନ୍ତୁ ଗୋଟେ ଲୋକ ଆସିକିରି, ଗୋଟେ କଳା ଲୋକ ଆସିକିରି ମୋତେ ଏମିତି ଭିଟିକି ଧରିଦେଲା। ଭିଟିକି ଧରିଦେବାରୁ ମୁଁ ବଞ୍ଚିଗଲି। ଆଜି ମଧ୍ୟ ମୋ ଘରେ ବସିଥିଲେ ମଧ୍ୟ ସେ କଥା ମୋର ମନେ ପଡ଼ିଅଛି। ମୁଁ ଆଜି ମୋତେ ଜଗନ୍ନାଥ ବଞ୍ଚେଇ ଦେଲେ ବୋଲିକିରି ତାଙ୍କ ଦୟାରୁ ମୁଁ ଆଜି ବଞ୍ଚିଗଲି। ଆଉ ଗୋଟେ ଅନୁଭୂତି ହେଉଛି, ଗଞ୍ଜାମରେ ଗୋଟେ ଗାଙ୍ଗପୁର ଥାନା ଅଛି। ସେ ଥାନାରେ ଗୋଟେ କଣ୍ଟେଇପଲ୍ଲୀ ଆଉଟପୋଷ୍ଟ ଅଛି। ସେ ଆଉଟପୋଷ୍ଟରେ ମୁଁ ରାତି ଶୁଏ, ଆଉ ବାଡ଼ିକାନି ଯିବାକୁ ରାସ୍ତା ନାହିଁ। ଦିନ ଘଟଣା ହେଉଛି, ସେପଟେ ସେ ରାସ୍ତା ଦେଇ ଗାଙ୍ଗପୁର ଥାନା ବଡ଼ ଡେଞ୍ଜର ଥାନା ଏରିଆ, ସବୁବେଳେ ଡକାୟତ ମାଓବାଦୀ ଏରିଆ। ଆଉ ମୁଁ ଯେଉଁ ଆଉଟପୋଷ୍ଟରେ ରହୁଥିଲି ଇନଚାର୍ଜ ହେଇକିରି, ମାଓବାଦୀ ସେପଟେ ଯିବା ଆସିବା କରିବାର। ଦିନ ରାତି 12ଟାରେ ଆସିକି ଜଣେ କବାଟ ବାଡ଼େଇଲା। ମୁଁ ଥିଲି ଆଉ 2-3 ଜଣ ହୋମଗାର୍ଡ଼ ଥିଲେ। ମୋତେ ବଡ଼ ଭୟ ଲାଗିଲା। ମୁଁ ମହାପ୍ରଭୁଙ୍କୁ ଡାକିକିରି ସବୁବେଳେ ଶୁଏ। ଯେତେବେଳେ ରାତି 12ଟାରେ ବାଡ଼େଇଲା, ବାଡ଼େଇଲା ବେଳକୁ ମୁଁ କ'ଣ କଲି, ଡରିକିରି ଖୋଲିଲି। ଖୋଲିଲା ବେଳକୁ 4 ଜଣ ଡକାୟତ, ସେମାନଙ୍କର ପାଖରେ ନଳି, ଗୁଳି, ବନ୍ଧୁକ ସବୁ ଅଛି, କିନ୍ତୁ ସବୁଯାକ ମୁହଁରେ ଘୋଡ଼ିକିରି ଅଛନ୍ତି। କିନ୍ତୁ ଗୋଟେ ଲୋକ ମୋତେ ଦେଖିଦେଲା, କହିଲା, ଆରେ ନାଇଁ ନାଇଁ, ଏଇଟା ସେ ବାବୁ ନାହାନ୍ତି, ତାକୁ ଛାଡ଼। ଏଇଟା କହିବାରୁ ମୁଁ ଆଜି ମଧ୍ୟ ଘରେ ବସିଛି। ମୁଁ କହିଲି ମୋତେ ଜଗନ୍ନାଥ ବଞ୍ଚେଇ ଦେଲେ। ମୁଁ ଏବେ ମଧ୍ୟ ଘରେ ବସିଥିଲେ ମୋର ମନେ ପଡ଼ିଯାଉଛି, ଆଖିରେ ଲୁହ ଝରିଯାଉଛି। ମୁଁ ବହୁତ ଘାତ ପ୍ରତିଘାତ ଜଗନ୍ନାଥଙ୍କ ଦୟାରୁ।
ସେଦିନ ଯଦି ଆପଣ କବାଟ ନ ଖୋଲିଥାନ୍ତେ?
ନ କଲେ ସେମାନେ ବାଡ଼େଇଥାନ୍ତେ, କ'ଣ କରିଥାନ୍ତେ, ସେ ତ ପୋଲିସର ଦାୟିତ୍ୱ, କିଏ କ'ଣ କହିବାକୁ ଆସିଥିବ, କ'ଣ କରିଥିବ। ମୁଁ ବାଧ୍ୟ ହେଇକରି ଖୋଲିଲି। ଖୋଲିଲା ବେଳକୁ
ଡ୍ୟୁଟିରେ ଅଛି ଯେହେତୁ ମୋତେ କବାଟ ତ ଖୋଲିବାକୁ ପଡ଼ିବ ଆଜ୍ଞା।
ସବୁ ଯାକ ମୁହଁରେ ଘୋଡ଼େଇକିରି ଅଛନ୍ତି, ପାଟିରେ କାହାର ନଳି, କାହାର କାତି କ'ଣ ଅଛି, କିନ୍ତୁ ସବୁ ଯାକ 5 ଜଣ ଯାକ ମୁହଁରେ ଘୋଡ଼େଇଛନ୍ତି। ଜଣେ କହିଲା, ଆରେ ନାଇଁ, ସେ ବାବୁ ନାଇଁ, ଏ ବାବୁଙ୍କୁ ଛାଡ଼ିଦିଅ। ସେଇଠୁ ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଜଗନ୍ନାଥ ମୋତେ ବଞ୍ଚେଇ ଦେଲ ବୋଲିକିରି। ମୁଁ ଆଜି ମଧ୍ୟ ବସିଛି ଘରେ, ମୋର ସେଇ କଥା ସବୁରେ ମନେ ପଡ଼ିଯାଉଛି। ଏବେ ଗତ ରବିବାର ଆସିଥିଲି, କାଲି ରାତିରେ ମୋର ମନେ ପଡ଼ିଲା ଆଉଥରେ ଯିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ତେଣୁ ଆଜି ବ୍ରହ୍ମପୁରରୁ ମୁଁ ସକାଳୁ ଆସିଲି, ଆସିକିରି ଏବେ ପହଞ୍ଚିଲି। ପହଞ୍ଚିକିରି ଏବେ ଅବଢ଼ା ଟିକେ ଖାଇକିରି ଆଉଥରେ ଘରକୁ ଯିବି। ଆଉ ଏଇଟା ହେଉଛି ମୋର ଜଗନ୍ନାଥଙ୍କୁ ସମସ୍ତେ ଭରସା କର, ମଣିଷକୁ ଭରସା ନାହିଁ, ଜଗନ୍ନାଥଙ୍କୁ ଭରସା କର। ପୋଲିସ ରୂପୀ ମଣିଷମାନଙ୍କୁ ବହୁତ ହଇରାଣ ହରକତ ହେଇଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ଜଗନ୍ନାଥଙ୍କ ଦୟାରୁ ମୋର 2ଟା ପୁଅ ଆଜି ହାଇସ୍କୁଲ ଟିଚର, ଆଉ ମୋର ବଡ଼ ପୁଅ ଇଞ୍ଜିନିୟର। ମୁଁ ପୋଲିସ ଚାକିରି ରିଟାୟାର୍ଡ଼ କରିକି 40-50 ହଜାର ଟଙ୍କା ପାଉଛି, ମନ ଖୁସିରେ ଅଛି।
କ'ଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି।
ମୁଁ ସମସ୍ତଙ୍କୁ କହିବି, ମଣିଷକୁ ବିଶ୍ୱାସ ନ କରିକିରି ଜଗନ୍ନାଥଙ୍କୁ ଭରସା କର, ଜଗନ୍ନାଥଙ୍କୁ ବିଶ୍ୱାସରେ ଡାକ। ଜଗନ୍ନାଥ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ସାହାଯ୍ୟ କରିବେ। ଆମେ ବହୁତ ଅସୁବିଧାରେ ଥିଲୁ, ଜଗନ୍ନାଥଙ୍କ ଦୟାରୁ ମୋର 2 ପୁଅ ଚାକିରି, ମୋର ଝିଅ ଚାକିରି, ଆଉ ମୁଁ ପୋଲିସ ବିଭାଗରୁ ଅବସର ନେଲି। ଅନ୍ୟ ଡିପାର୍ଟମେଣ୍ଟ ଅଲଗା, ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଦିନ ଟିକେ ଭଲ ହେଇଗଲା କି ବୋଇଲେ କେହି ଛାଡ଼ିବେନି। କିନ୍ତୁ ସବୁବେଳେ ଜଗନ୍ନାଥଙ୍କୁ ଭରସା କର, ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ପ୍ରତ୍ୟେକ କ୍ଷେତ୍ରରେ ମଣିଷ ରୂପେ ଆସିକି ମଧ୍ୟ ସାହାଯ୍ୟ କରିଦେବେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସାର୍, ମୁଁ ସବୁବେଳେ ମୋର ଅନ୍ୟ 3ଟା କାମ ହେଲା, ସକାଳ 9ଟାରେ ଦେଖୁଛି, 12ଟା ଅଧେରେ ଦେଖୁଛି, ଆଉ ସନ୍ଧ୍ୟା 7ଟାରେ ଦେଖୁଛି। ମୋର କାମ ହେଲା ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଆଉ ନ୍ୟୁଜ୍ ଟିକେ କେତେବେଳେ ଦେଖୁଛି। ଟାଇମ୍ ହେଇଗଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲୁଛି, ଖୋଲିକିରି ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।